ବିଶ୍ୱ ପାରା ଆଥେଲେଟିକରେ ସ୍ୱର୍ଣ୍ଣ ପଦକ ହାସଲ କଲେ ଓଡ଼ିଶା ଝିଅ। ପର୍ତ୍ତୁଗାଲରେ ଚାଲିଥିବା ବିଶ୍ୱ ପାରା ଆଥେଲେଟିକ୍ ପ୍ରତିଯୋଗିତା 2022ରେ 200 ମିଟର ଦୌଡ଼ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରି ଦେଶ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ପାରା ଆଥଲେଟ୍ ଜୟନ୍ତୀ ବେହେରା। 30ଟି ଦେଶର ମୋଟ 400 କ୍ରୀଡ଼ାବିତ୍ଙ୍କୁ ନେଇ ଆୟୋଜିତ ହେଉଥିବା ଏହି ବିଶ୍ୱସ୍ତରୀୟ କ୍ରୀଡ଼ା ଉତ୍ସବରେ 200 ମିଟର ଦୌଡ଼ ପ୍ରତିଯୋଗିତାରେ ପୋଲାଣ୍ଡର କ୍ରୀଡ଼ାବିତ୍ କ୍ରିଉଡଜିସ୍କା ଆଗାତଙ୍କୁ ପଛରେ ପକାଇ 27.59 ସେକେଣ୍ଡରେ ଲକ୍ଷ୍ୟ ପୂରଣ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜୟନ୍ତୀ। ଆଗକୁ ଥିବା 400 ମିଟର ପ୍ରତିଯୋଗିତାରେ ନିଶ୍ଚୟ ଭାବରେ ଭଲ ପ୍ରଦର୍ଶନ କରି ଦେଶ ପାଇଁ ଗୌରବ ଆଣିବେ ବୋଲି କହିଛନ୍ତି ଜୟନ୍ତୀଙ୍କ କୋଚ୍ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ମିଶ୍ର। ପୁରୀ ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।